ସମୁଦ୍ରରୁ ମିଳିଲା ଟାଇଟନ ବୁଡ଼ା ଜାହାଜ। 5 କୋଟିପତିଙ୍କ ମୃତଦେହ ମଧ୍ୟ ମିଳିଲା। ପୁରା ସଢ଼ି ଯାଇଛନ୍ତି 5 କୋଟିପତି। ମିଳିଗଲା ଟାଇଟନ ଏବଂ ମିଳିଯାଇଛି 5 କୋଟିପତିଙ୍କ ମୃତଦେହ। ଆମେରିକାର କୋଷ୍ଟଗାର୍ଡ ସେହି ସବୁ ମୃତଦେହକୁ ଖୋଜି ପାଇଛି। ହଁ ଆଜ୍ଞା, ଅଚାନକ ଜୁନ୍ 18 ତାରିଖରେ ଗଭୀର ସମୁଦ୍ରରେ ବିସ୍ଫୋରଣ ହୋଇଯାଏ ଟାଇଟନ ବୁଡ଼ା ଜାହାଜ, ଯେଉଁଥିରେ 5 ଜଣ କୋଟିପତି ସମୁଦ୍ର ମଝିରେ ମୃତ୍ୟୁ ସହ ଲଢ଼ି ଲଢ଼ି ହାରିଯାଆନ୍ତି। ସେବେଠାରୁ ସେହି 5 କୋଟିପତିଙ୍କର କୌଣସି ସନ୍ଧାନ ମିଳିପାରୁନଥିଲା। ଟାଇଟନ ଜାହାଜ ଏବଂ ସେମାନଙ୍କର ମୃତଦେହ ମଧ୍ୟ ମିଳୁନଥିଲା। ହେଲେ ଏବେ ଟାଇଟନ ବୁଡ଼ା ଜାହାଜ ମିଳିସାରିଛି। ଏହା ସହ 5 କୋଟିପତିଙ୍କର ମୃତଦେହ ମଧ୍ୟ ମିଳିଯାଇଛି। କିନ୍ତୁ ଏହିସବୁ ମୃତଦେହ ପୁରା ସଢ଼ି ଯାଇଥିବାରୁ ତାକୁ ଚିହ୍ନିବା କଷ୍ଟସାଧ୍ୟ ହେଉଛି। ଦୀର୍ଘ 11 ଦିନ ପରେ ମିଳିଲା ଟାଇଟନ। ଯେଉଁ ଟାଇଟନ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା, ବିସ୍ଫୋରଣ ହୋଇଯାଇଥିଲା ଟାଇଟନ ବୁଡ଼ା ଜାହାଜ, ସେହି ଜାହାଜ ଏବେ ମିଳିସାରିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ 5 କୋଟିପତିଙ୍କର ମୃତଦେହକୁ ଖୋଜା ଚାଲିଥିଲା, ସେମାନଙ୍କର ମୃତଦେହ ମଧ୍ୟ ମିଳିସାରିଛି। ଯେଉଁ ମୃତଦେହ ମିଳିବ ନାହିଁ ବୋଲି ପୂର୍ବରୁ କୁହାଯାଉଥିଲା, ସେହିସବୁ ମୃତଦେହକୁ ଉଦ୍ଧାର କରିଛି ଆମେରିକାର କୋଷ୍ଟଗାର୍ଡ। ଯଦି ଦେଖିବା, ସମୁଦ୍ର ଗଭୀରତାରୁ ଟାଇଟନ ଭଗ୍ନାଶେଷ ଏବଂ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ହେଲେ ଏହି ସବୁକୁ ଏବେ ଡିଏନ୍ଏ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମୃତଦେହ କେଉଁ କୋଟିପତିଙ୍କର। ଖବର ମୁତାବିକ, 5 କୋଟିପତି ସମୁଦ୍ର ଭିତରକୁ ଟାଇଟାନିକ୍ ଜାହାଜ ଦେଖିବା ପାଇଁ ଯାଇଥିଲେ। ହେଲେ 12,000 ଫୁଟ ଗଭୀର ସମୁଦ୍ର ଭିତରେ ଚାପ ସମ୍ଭାଳି ନପାରି ବିସ୍ଫୋରଣ ହୋଇଯାଇଥିଲା ଟାଇଟନ ବୁଡ଼ା ଜାହାଜ, ଯାହାପରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଥିଲା। ଆଉ ଯେଉଁମାନଙ୍କର ମୃତଦେହ ଏବେ ମିଳିଥିବା ଅନୁମାନ କରାଯାଉଛି। Bureau report, Odisha Bhaskar.